ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦେଶରେ ଶକ୍ତ ଆଇନ ଆସିବା ଆବଶ୍ୟକ। ବିଜୟା ଦଶମୀରେ ଆଇନ ପାଇଁ ଜୋର ଦେଇଛନ୍ତି ଆରଏସଏସ ମୁଖ୍ୟ ମୋହନ ଭାଗବତ। ନୀତି ସମସ୍ତଙ୍କ ପାଇଁ ସମାନ ହେବା ଜରୁରୀ ବୋଲି ସେ କହିଛନ୍ତି। ତେବେ ଶକ୍ତି ଶାନ୍ତି ଆଣିବ ବୋଲି ସେ କହିଛନ୍ତି। ଏହାଛଡ଼ା ସଂସ୍କାର ପାଇଁ ଶିକ୍ଷା ଦରକାର। ସମାଜକୁ ଏକ ହୋଇ ରହିବା ନିହାତି ଜରୁରୀ। ନୂଆ ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କୁ ସଂସ୍କାର କରିଥାଏ ବୋଲି କହିଛନ୍ତି ମୋହନ ଭାଗବତ। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦେଶରେ ଶକ୍ତ ଆଇନ ଆସିବା ଆବଶ୍ୟକ। ବିଜୟା ଦଶମୀରେ ଆଇନ ପାଇଁ ଜୋର ଦେଇଛନ୍ତି ଆରଏସଏସ ମୁଖ୍ୟ ମୋହନ ଭାଗବତ। ନୀତି ସମସ୍ତଙ୍କ ପାଇଁ ସମାନ ହେବା ଜରୁରୀ ବୋଲି ସେ କହିଛନ୍ତି। ତେବେ ଶକ୍ତି ଶାନ୍ତି ଆଣିବ ବୋଲି ସେ କହିଛନ୍ତି। ଏହାଛଡ଼ା ସଂସ୍କାର ପାଇଁ ଶିକ୍ଷା ଦରକାର। ସମାଜକୁ ଏକ ହୋଇ ରହିବା ନିହାତି ଜରୁରୀ। ନୂଆ ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କୁ ସଂସ୍କାର କରିଥାଏ ବୋଲି କହିଛନ୍ତି ମୋହନ ଭାଗବତ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।